ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 17 ଏପ୍ରିଲ ରବିବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ବର୍ତ୍ତମାନ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ଏଥର ମାତ୍ର 10 ଦିନ ଖରା ଛୁଟି। ଅବଶିଷ୍ଟ ଦିନମାନଙ୍କରେ ବି ହେବ ପିଲାଙ୍କ ପାଠପଢ଼ା। ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ପଢ଼ାଇବେ ଶିକ୍ଷକ ଶିକ୍ଷୟିତ୍ରୀ। ଏହି ସମୟରେ ପିଲାମାନଙ୍କ ପାଠପଢ଼ା ଜାରି ରଖିବାକୁ ବିଭାଗ ଯୋଜନା ପ୍ରସ୍ତୁତ କରିଛି। ରାଜ୍ୟର ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଏହା ଲାଗୁ ହେବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପାଠ ପଢ଼ା ପାଇଁ ସ୍କୁଲରେ ଖରା ଛୁଟି କାଣ୍ଟଛାଣ୍ଟ ନିଷ୍ପତ୍ତି ହୋଇଛି। ଜୁନ୍ 6 ତାରିଖରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ସ୍କୁଲରେ ଖରା ଛୁଟି ପାଇଁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଭଳି ସକାଳୁଆ ସ୍କୁଲ ଚାଲୁ ରହିବ। ତେବେ ପାଠପଢ଼ା ସମୟ ସାରଣୀରେ ପରିବର୍ତ୍ତନ କରାଯାଇଛି ଏବଂ ମେ 1ରୁ ଜୁନ୍ 5 ତାରିଖ ଯାଏଁ ସକାଳ 6ଟାରୁ 9ଟା ଯାଏଁ ପାଠପଢ଼ା ହେବ। ଭାରତମାଳା ପ୍ରକଳ୍ପରେ କୋରାପୁଟ ନବରଙ୍ଗପୁର 245 କିଲୋମିଟର ରାସ୍ତା ହେବ 4 ଲେନ୍। କେନ୍ଦ୍ର ସରକାରଙ୍କ ଭାରତମାଳା ପ୍ରକଳ୍ପ ଅନ୍ତର୍ଗତ କୋରାପୁଟ ଏବଂ ନବରଙ୍ଗପୁର ମଧ୍ୟରେ 245 କିଲୋମିଟର ରାସ୍ତାକୁ 4 ଲେନ୍ ବିଶିଷ୍ଟ କରାଯିବ ଏବଂ ଏହି ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନିମନ୍ତେ ମୁଖ୍ୟ ସଚିବ ସୁରେଶ ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଜୟପୁର ସହରରୁ ଆସନ୍ତା 3 ମାସ ମଧ୍ୟରେ ବ୍ୟବସାୟିକ ବିମାନ ଚଳାଚଳ ସେବା ଆରମ୍ଭ ହେବ ବୋଲି ସମୟ ଧାର୍ଯ୍ୟ ହୋଇଛି। ମାଲକାନଗିରି ଏବଂ କୋରାପୁଟ ଜିଲ୍ଲା ଗସ୍ତରେ ଯାଇ ଶ୍ରୀ ମହାପାତ୍ର ଗତକାଲି କୋରାପୁଟ ଜିଲ୍ଲାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଥିଲେ। ଭାରତମାଳା ପ୍ରକଳ୍ପ ଅନ୍ତର୍ଗତ ପ୍ରଥମ ପର୍ଯ୍ୟାୟ ରାସ୍ତା ନିର୍ମାଣ କାର୍ଯ୍ୟ ଚଳିତ ମୌସୁମୀ ପୂର୍ବରୁ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜଧାନୀରେ ଏଟିଏମ୍ ତାଡ଼ି ଲୁଟ୍ ଘଟଣା, ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ଗତ 4 ତାରିଖ ରାତିରେ ଧଉଳି ଥାନା ଅନ୍ତର୍ଗତ ଇନ୍ଦିରା କଲୋନୀର ଏସ୍ବିଆଇ ଏଟିଏମ୍ ମେସିନ୍ ତାଡ଼ି ଲୁଟ୍ ଘଟଣାରେ ଏପର୍ଯ୍ୟନ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ବାଂଲାଦେଶୀ ଏବଂ ଆଉ ଜଣେ ଅଭିଯୁକ୍ତ କଲିକତାର ବୋଲି ଜଣାପଡ଼ିଛି। ଏନେଇ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ଲୁଟେରମାନେ ଇନ୍ଦିରା କଲୋନୀରେ ଥିବା ଏଟିଏମ୍କୁ ତାଡ଼ି ନେଇଯାଇଥିଲେ। ଏହାପରେ ତାକୁ ଦୟା ନଦୀରେ ଫୋପାଡ଼ି ଦେଇଥିଲେ। ଏ ଘଟଣାକୁ ତର୍ଜମା କରିବା ପରେ ଜଣାପଡ଼ିଥିଲା ଯେ ବହୁ ରାଜ୍ୟରେ ଏଭଳି ଘଟଣା ଘଟିଛି। ଏହି ଘଟଣା ଦିଲ୍ଲୀରେ ଘଟିଥିବା ବେଳେ ପୁଲିସ ମଧ୍ୟ ଏମାନଙ୍କୁ ଖୋଜୁଥିଲା। ଏମାନେ ସମସ୍ତେ ବାଂଲାଦେଶୀ ବୋଲି ଜଣାପଡ଼ିଛି। ସୋନପୁର ଉତ୍ତପ୍ତ ସହର। 15 ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ରାଜ୍ୟସାରା ପ୍ରବଳ ଖରା ହେଉଛି। ସୋନପୁରରେ ଗତକାଲି ରାଜ୍ୟର ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଏଠାରେ 43.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଥିସହିତ 15ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିବାର କୁହାଯାଇଛି। ଅନୁଗୁଳରେ 42.7, ବାରିପଦାରେ 41.8, ଝାରସୁଗୁଡ଼ାରେ 42.6, କେନ୍ଦୁଝରରେ 40.1, ସମ୍ବଲପୁରରେ 42.2, ସୁନ୍ଦରଗଡ଼ରେ 42.5, ହୀରାକୁଦରେ 40.3, ତାଳଚେରରେ 40.4, ଭବାନୀପାଟଣାରେ 41.2, ବଲାଙ୍ଗୀରରେ 43, ଟିଟିଲାଗଡ଼ରେ 41.5, ନୟାଗଡ଼ରେ 40, ବୌଦ୍ଧରେ 42.5 ଏବଂ ପାରଳାଖେମୁଣ୍ଡିରେ 41.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତାତିରୁ ମିଳିବ ଆଶ୍ୱସ୍ତି। ଆଜି ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ଆଜି ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି 24 ଘଣ୍ଟା ପରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ଗଜପତି, ଗଞ୍ଜାମ ଜିଲ୍ଲାର କେତେକ ସ୍ଥାନରେ ମଧ୍ୟ ବର୍ଷା ସ୍ଥିତି ଦେଖାଦେବ। ଏଭଳି ମଧ୍ୟମ ଧରଣର ବର୍ଷା ପାଗ ରାଜ୍ୟରେ 18 ତାରିଖ ଯାଏଁ ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଆଫଗାନିସ୍ତାନ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍, 30 ମୃତ। ପଡ଼ୋଶୀ ଦେଶ ଆଫଗାନିସ୍ତାନର ଖୋସ୍ତ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। ଆଫଗାନିସ୍ତାନର ସ୍ଥାନୀୟ ଅଧିକାରୀ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିବା ନେଇ ସ୍ପଷ୍ଟ କରିଥିବା ବେଳେ ଏହି ଏୟାର ଷ୍ଟ୍ରାଇକ୍ରେ 30 ଜଣଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି। ଆଫଗାନିସ୍ତାନର ଖୋସ୍ତରେ ପାକିସ୍ତାନ ସେନା ଆକ୍ରମଣ କରିଥିବାର କୁହାଯାଇଛି। ତେବେ ସୂଚନା ମୁତାବକ, ଅତି କମ୍ରେ 26 ପାକିସ୍ତାନୀ ବିମାନ ଖୋସ୍ତ ପ୍ରଦେଶରେ ଥିବା ସ୍ପୁରା ଜିଲ୍ଲାର ମିରପର ମାନ୍ଦେହ ଏବଂ କାଇ ଗାଁକୁ ଟାର୍ଗେଟ କରିଥିଲେ। ଏହି ଆକ୍ରମଣରେ 30 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ କୁହାଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ଯୁଦ୍ଧରେ ୟୁକ୍ରେନ୍ ହରାଇଲାଣି 3000 ସୈନ୍ୟ। ଫେବୃଆରୀ 24ରୁ ରୁଷ ସହିତ ଆରମ୍ଭ ହୋଇଥିବା ଯୁଦ୍ଧରେ ୟୁକ୍ରେନ୍ ବ୍ୟାପକ କ୍ଷତି ସହିବାରେ ଲାଗିଛି। ରୁଷ ଭଳି ଶକ୍ତିଶାଳୀ ଦେଶର ମୁକାବିଲା କରୁଥିବା ୟୁକ୍ରେନ୍ ଇତିମଧ୍ୟରେ ପ୍ରାୟ 3000 ସୈନିକଙ୍କୁ ହରାଇ ସାରିଲାଣି। ସେହିପରି 10,000 ଅଧିକ ସୈନ୍ୟ ଆହତ ହୋଇ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ତଥାପି ୟୁକ୍ରେନ୍ ହାର ନ ମାନି ପୂର୍ବଭଳି ରୁଷ ସହିତ ୟୁକ୍ରେନ୍ର ସେନା ଲଢ଼େଇ କରୁଥିବା ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଛନ୍ତି। ଗୋଟିଏ ଚ୍ୟାନେଲକୁ ସାକ୍ଷାତକାର ଦେଇ ଜେଲେନ୍ସ୍କି କହିଛନ୍ତି, ଯୁଦ୍ଧରେ ୟୁକ୍ରେନ୍ ପ୍ରାୟ 3000 ସୈନିକଙ୍କୁ ହରାଇଛି। ଆହତ ହୋଇଥିବା 10,000 ଯବାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି।
ବାଇଡେନଙ୍କ ଶୂନ୍ୟରେ କରମର୍ଦ୍ଦନ। 79 ବର୍ଷୀୟ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଶୁକ୍ରବାର ନର୍ଥ କାରୋଲିନା ବିଶ୍ୱବିଦ୍ୟାଳୟରେ ଉଦ୍ବୋଧନ ଦେବା ସମୟରେ ଶୂନ୍ୟରେ କରମର୍ଦ୍ଦନ କରି ଆମେରିକାବାସୀଙ୍କୁ ଚିନ୍ତାରେ ପକାଇ ଦେଇଛନ୍ତି। 40 ମିନିଟ୍ ଭାଷଣ ଦେବା ପରେ ବାଇଡେନ ଡାହାଣକୁ ବୁଲି ହାତ ବଢ଼ାଇ କାହା ସହିତ କରମର୍ଦ୍ଦନ କରିବା ଭଳି ଭଙ୍ଗୀ କରିଥିଲେ। କିନ୍ତୁ ଷ୍ଟେଜ୍ ଉପରେ ଆଉ କେହି ନଥିଲେ କିମ୍ବା ଦର୍ଶକଙ୍କ ଭିତରୁ କେହି ତାଙ୍କ ପାଖକୁ ଯାଇନଥିଲେ। ହଜାର ହଜାର ଦର୍ଶକ ଏହା ଦେଖି ବିସ୍ମିତ ହୋଇଯାଇଥିଲେ। ବାଇଡେନଙ୍କ ଏପରି ବ୍ୟବହାରକୁ ଦେଖି ଅନେକ ଆଶଙ୍କା କରୁଛନ୍ତି ଯେ ଆମେରିକାର ଏହି ସବୁଠାରୁ ବୟସ୍କ ରାଷ୍ଟ୍ରପତିଙ୍କର ମତି ଭ୍ରମ ହେଲାଣି ଏବଂ ଏତେ ବଡ଼ ପଦଭାର ସମ୍ଭାଳିବା ପାଇଁ ସେ ଆଉ ଯୋଗ୍ୟ ନୁହନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କୁ ରୁଷ ମନା। ଏଣିକି ଆଉ ରୁଷ ଯାଇପାରିବେନି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। କେବଳ ବୋରିସ୍ ନୁହନ୍ତି, ଅନେକ ଶୀର୍ଷ ଅଧିକାରୀଙ୍କୁ ରୁଷ ମଧ୍ୟ ରୁଷରେ ପ୍ରବେଶ ବାରଣ କରାଯାଇଛି। ଏଭଳି କଡ଼ା ପ୍ରତିବନ୍ଧକ ଲଗାଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ୟୁକ୍ରେନ୍ ଉପରେ ଆକ୍ରମଣ ପରଠାରୁ ରୁଷ ବିରୋଧରେ ସମଗ୍ର ବିଶ୍ୱରେ ଅନେକ କଟକଣା ଲାଗୁ କରାଯାଇଛି। ଆଉ ଏବେ ରୁଷ ଏହାର ପାଲଟା ଜବାବ ଦେଉଛି। ପୁତିନ ସରକାର ୟୁକେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ରୁଷ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି। ରୁଷ ସରକାର ୟୁକେର ପ୍ରତିବନ୍ଧକ ଜବାବରେ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ପରିବାର ଅଦାଲତରେ ବର୍ଷା ଅନୁଭବ ମାମଲା, ଅନୁଭବଙ୍କୁ ଜେରା। କଟକ ପରିବାର ଅଦାଲତରେ ଅନୁଭବ ବର୍ଷା ମାମଲାର ଗତକାଲି ଶୁଣାଣି ହୋଇଛି। ପୂର୍ବରୁ ଅନୁଭବଙ୍କ ସାକ୍ଷ୍ୟ ଗ୍ରହଣ ଅଧା ରହିଥିବା ବେଳେ ସେ ଗତକାଲି ଅଦାଲତରେ ହାଜର ହୋଇଥିଲେ। ଅନୁଭବଙ୍କୁ ବର୍ଷାଙ୍କ ତରଫରୁ ମାମଲା ପରିଚାଳନା କରୁଥିବା ଆଇନଜୀବୀ ଜେରା କରିଥିଲେ। ଗତକାଲି ପ୍ରାୟ 2 ଘଣ୍ଟା ଧରି ଅନୁଭବଙ୍କ ସାକ୍ଷ୍ୟ ଗ୍ରହଣ ଚାଲିଥିଲା। ଗତକାଲି ସାକ୍ଷ୍ୟ ଗ୍ରହଣ ଅଧା ରହିଥିବା ବେଳେ ମେ 18 ତାରିଖକୁ ମାମଲା ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। 18 ରନ୍ରେ ଜିତିଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ମୁମ୍ବାଇ ଇଣ୍ଡିଆନ୍ସକୁ ଛାଡ଼ୁନି ପରାଜୟର ଭୂତ। ପୁଣି ଥରେ ବୋଲିଂରେ ଫେଲ୍ ଆଉ ବ୍ୟାଟିଂରେ ବି ଫେଲ୍। ଲକ୍ଷ୍ନୌ 26ତମ ମୁକାବିଲାରେ ମୁମ୍ବାଇକୁ 18 ରନ୍ରେ ପରାସ୍ତ କରିଛି। ଏଥିସହିତ ମୁମ୍ବାଇ କ୍ରମାଗତ ଷଷ୍ଠ ପରାଜୟ ଭୋଗିଥିବା ବେଳେ ଲକ୍ଷ୍ନୌ ସମାନ ମ୍ୟାଚ୍ରୁ ଚତୁର୍ଥ ବିଜୟ ହାସଲ କରି ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନକୁ ଉଠିଛି। ଲକ୍ଷ୍ନୌ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଲୋକେଶ ରାହୁଲ ଏବଂ ଅଭେଶ ଖାନ। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ ଲୋକେଶ ରାହୁଲଙ୍କ ଅପରାଜିତ 103 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 199 ରନ୍ କରିଥିଲା। ଜବାବରେ ମୁମ୍ବାଇ 9 ୱିକେଟ୍ ହରାଇ 181 ରନ୍ କରିବାକୁ ସକ୍ଷମ ହୋଇଛି। ଦିଲ୍ଲୀକୁ 16 ରନ୍ରେ ହରାଇଲା ବେଙ୍ଗାଲୁରୁ। ଗତକାଲି ଦ୍ୱିତୀୟ ତଥା 27ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଦିଲ୍ଲୀକୁ 16 ରନ୍ରେ ହରାଇଛି। ଆରସିବି ଚତୁର୍ଥ ବିଜୟ ହାସଲ କରିବା ସହିତ ପଏଣ୍ଟ ତାଲିକାର ତୃତୀୟ ସ୍ଥାନକୁ ଉଠିଛି। ଅନ୍ୟପଟେ ଦିଲ୍ଲୀ ପଞ୍ଚମ ମ୍ୟାଚ୍ରୁ ତୃତୀୟ ପରାଜୟ ଭୋଗିଛି। ପ୍ରଥମେ ବ୍ୟାଟିଂ କରି ବେଙ୍ଗାଲୁରୁ ଦିନେଶ କାର୍ତ୍ତିକଙ୍କ ଅପରାଜିତ 66 ରନ୍ ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କ 55 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 189 ରନ୍ କରିଥିଲା। ଜବାବରେ ଦିଲ୍ଲୀର ଡେଭିଡ୍ ୱାର୍ଣ୍ଣରଙ୍କ 66 ରନ୍ ସତ୍ତ୍ୱେ 7 ୱିକେଟ୍ ହରାଇ 173 ରନ୍ରେ ସୀମିତ ରହିଛି। ଅନ୍ୟପଟେ ରିଷଭ ପନ୍ତ ମଧ୍ୟ 34 ରନ୍ର ଯୋଗଦାନ କରିଥିଲେ।